ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, କୋବିରେ ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବା। ଶୀତଦିନ ଯିବା ପୂର୍ବରୁ ଚିଲି କୋବି ତ ଥରେ ବନେଇକି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଚିଲି କୋବି ରେସିପି। ତ ଫାଷ୍ଟ ଫୁଲକୋବିକୁ ଫାଷ୍ଟ ଏମିତି ଛଡ଼େଇକି ମିଡ଼ିୟମ୍ ସାଇଜ୍ରେ ସବୁ କୋବିକୁ କାଟି ନେବା। ତାପରେ ପିଆଜକୁ ବି ସେମିତି ସବୁ ମିଡ଼ିୟମ୍ ସାଇଜ୍ରେ କାଟି ନେବା। କ୍ୟାପ୍ସିକମ୍କୁ ବି ସେମିତି ସବୁ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଦେଖନ୍ତୁ, ଆମର ଏଠି ଏବେ କଟା ଚାଲିଛି। ଦେଖନ୍ତୁ, ଆମର ଅଲରେଡ଼ି କଟା ଏଠି ସରିଯାଇଛି। ତ ଚିଲି କୋବି ବନେଇବା ପାଇଁ କିଛି ତ ମସଲା ଦରକାର। ଏଠି ମୁଁ ଅଦା ଆଉ ରସୁଣକୁ ଭଲ ଭାବରେ ଛେଚିକି ନେଇଯାଇଛି। ଏବେ ଫୁଲକୋବିକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଗୋଟେ କପ୍ ମଇଦା ସହିତ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ରଖିନେଲି। ଦେଖନ୍ତୁ, ଏବେ ଚାଲନ୍ତୁ ଗୋଟେ କଢ଼େଇରେ ତେଲ ନେଇକି ଛାଣିବା। ଏଠି ଦେଖନ୍ତୁ, ମୁଁ କୋବି ଗୁଡ଼ାକ ଛାଣି ଦେଉଛି। ଏଠି ଆମର ଅଲରେଡ଼ି ଛଣା ଦେଖନ୍ତୁ ଚାଲିଛି। ଏଠି ଆମର କୋବିଟା ଅଲରେଡ଼ି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚିଲି ପ୍ରସ୍ତୁତ କରିବା ପାଇଁ ଗୋଟେ କଢ଼େଇରେ ତେଲ, ତା ଦେହରେ ଜିରା ଆଉ କଟା ହେଇଥିବା ମିଡ଼ିୟମ୍ ସାଇଜ୍ ପିଆଜକୁ ଦେଇଦେବା। ତାପରେ ଛେଚିଥିବା ଅଦା ରସୁଣ ଛେଚାକୁ ଦେଇଦେବା। ତାପରେ କ୍ୟାପ୍ସିକମ୍କୁ ଦେଇଦେବା। ତାପରେ ସେଥିରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଦେଇକି ଗୋଳେଇ ନେବା। ତାପରେ ସେଥିରେ ଟିକେ tomato sauce, red chilli sauce, green chilli sauce, soya sauce ଦେଇକି ଭଲରେ ଟିକେ କଷି ନେବା। ତାପରେ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ରେ ଟିକେ ଅଧିକ ପାଣି ଦେଇକି ସେଥିରେ ଦେଇଦେବା। ତାପରେ ସେତିକି ହେଇଗଲା ପରେ ସେଥିରେ କୋବିଟାକୁ, ଛାଣିଥିବା କୋବିଟାକୁ ଆମେ ପକାଇଦେବା। ଲାଷ୍ଟରେ ଆମେ ଟିକେ ଏଥିରେ ଧନିଆ ପତ୍ର ଦେଇଦେବା ଟେଷ୍ଟ ଅଧିକ ହେବା ପାଇଁ। ଦେଖନ୍ତୁ, ଅଲରେଡ଼ି ଆମର ଚିଲି କୋବି ଏଇଠି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସୁନ୍ଦର ଦେଖାଯାଉଛି। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।